ନ୍ୟୁଡ୍ କଲ୍ କରି ବ୍ଲାକମେଲିଂ କରୁଥିବା ଯୁବକ ଗିରଫ। ସୋସିଆଲ ମିଡିଆରେ ବନ୍ଧୁତା, ପ୍ରେମ ଏବଂ ପରେ ନ୍ୟୁଡ୍ କଲ୍। ନ୍ୟୁଡ୍ କଲ୍ କରି ଜଣେ ଯୁକ୍ତ ୩ ଛାତ୍ର ଗିରଫ ହୋଇଛନ୍ତି। ଯୁକ୍ତ ୩ ଛାତ୍ର ଜଣକ ଗିରଫ କରିଛି ଭୁବନେଶ୍ୱର ସାଇବର ଥାନା ପୋଲିସ। ଛାତ୍ରୀଙ୍କ ଅଶ୍ଳୀଳ ଫଟୋକୁ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ ଇଏ ଛାତ୍ର ଜଣକ ଏବଂ ଫେସବୁକ୍ରୁ ପ୍ରଥମେ ବନ୍ଧୁତା ଆରମ୍ଭ ହୋଇଥିଲା। ପ୍ରେମ କରିବା ପରେ ନ୍ୟୁଡ୍ କଲ୍ କରି ସ୍କ୍ରିନଶଟ୍ ନେଇଥିଲେ ଅଭିଯୁକ୍ତ ଛାତ୍ର। ପରେ ସମ୍ପୃକ୍ତ ଝିଅଙ୍କ ନାଁରେ ଫେକ୍ ଆଇଡି କରି ନ୍ୟୁଡ୍ ଫଟୋକୁ ଭାଇରାଲ ମଧ୍ୟ କରିଥିଲେ। 2 ବର୍ଷ ପରେ ସମ୍ପର୍କରେ ଫାଟ ଆସିବା ପରେ ଫଟୋକୁ ଭାଇରାଲ କରିଦେଇଥିଲେ ଯୁବକ। ଝିଅଙ୍କ ପରିବାର ଲୋକେ ବିରୋଧ କରିବାରୁ ଧମକ ଦେବା ସହିତ ଫଟୋକୁ ଭାଇରାଲ କରିଥିଲେ।